ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କର ପ୍ରିୟ ରଶ୍ମି। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ସୁନ୍ଦର ଭିଡ଼ିଓଟି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ଆପଣମାନଙ୍କ ଘରେ କ'ଣ କ'ଣ ହୁଏ, ନିହାତି ଭାବେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଏଇ ସୁନ୍ଦର ଭିଡ଼ିଓଟି। ତ ଏଇଠି ଆମର ବାବା ଠାକୁର ପୂଜାପୂଜି କରୁଛନ୍ତି। ପୂଜାପୂଜି ଆମର ସକାଳୁ ଆରମ୍ଭ ହେଇଗଲାଣି। ଆଉ ଏପଟେ ମଧ୍ୟ ଚିଙ୍କି ରୋଷେଇ କରୁଛି, ଆଉ ମୁଁ ଏପଟେ ମଧ୍ୟ କ୍ଷୀରି କାନିକା କରିଦେଇଛି। ତ ଦୁଇ ଯା ଯାକ ମିଶିକି ଦୁଇଟା ଗ୍ୟାସ୍ରେ ରୋଷେଇ କରିଦେଲେ ଜଲ୍ଦି ସରିଯିବ ବୋଲି ସେଥିପାଇଁ ଏପଟେ ମୁଁ କ୍ଷୀରି କାନିକା ବନେଇଦେଲି, ଆଉ ସେପଟେ ସେ ତା'ର ଅରୁଆ ଜିନିଷ ଗୁଡ଼ା ସବୁ ବନେଇଦେଲା। ତ ତାପରେ ପରେ ରୋଷେଇ ସରିଗଲା ପରେ ବାବା ସେପଟେ ତ ପୂଜା କରୁଛନ୍ତି। ତ ଏପଟେ ମୁଁ ଦେଖିଲି ଯେ ଗୋପୁ ଶୋଇକି ଉଠିନି। ତ ତାକୁ ମୁଁ ଗୋପୁକୁ ଉଠେଇ ସାରିଲା ପରେ, ତାର ତ ନିତ୍ୟକର୍ମ ଅଛି ଗୋପୁର, ଆପଣମାନେ ଜାଣିଥିବେ। ତ ଗାଧୁଆ ପାଧୁଆ କରିଦେଇକି ତାକୁ ନୂଆ ଡ୍ରେସ୍ ମୋ ସୁନ୍ଦରୀଟିକୁ ପିନ୍ଧେଇ ଦେଇକି ମୋ ଗୋପୁକୁ ତ ନାଲି ଟୁକୁ ଟୁକୁ ଓଠ କରିକି, ଗୁଲଗୁଲିଆ ମୁହଁ କରିକି, ଦେଖନ୍ତୁ ଚକା ଚକା ଆଖିରେ କେମିତି ଚାହିଁଛି। ଆଉ ମୋ ଗୋପୁ ସହିତ ଏଇ ସୁନ୍ଦର ଭିଡ଼ିଓଟି ବନେଇ ଦେଇକି ତାପରେ ପରେ ମୁଁ ଗୋପୁ ପାଇଁ କ୍ଷୀରି କାନିକା ମଧ୍ୟ ଭୋଗ ନାଗି କରିଦେଇଥିଲି। ତ ଭଲ ମନ୍ଦ ଦିନରେ ଯେତେ ବି ଭଲ ଭଲ ଦିନ ସବୁ ପଡ଼େ, ମୋ ଗୋପୁର ନୂଆ ଡ୍ରେସ୍ ମୁଁ ଆଣେ, ଆଉ ତା ସହିତ ଭୋଗ ନାଗି କରାହୁଏ ଗୋପୁ ପାଖରେ। ତ ଏଇଠି ଦେଖନ୍ତୁ, ମୋ ଗୋପୁ ପୁରା ରେଡ଼ି ହେଇଯାଇଛି। ତ ତାପରେ ପରେ ମୁଁ ପଳେଇଲି ପାର୍ଲର, କାହିଁକି ନା ପାର୍ଲର ପୂଜା ହେବ। ଇଏ ସବୁବେଳେ ଯାଇକି ସକାଳୁ ସକାଳୁ ମଧ୍ୟ ପୂଜା କରିଦିଅନ୍ତି, ଯେଉଁଟାକି ମୋତେ ପୂଜା କରିବା ପାଇଁ ପଡ଼େନି, କାହିଁକିନା ମୁଁ ଘର କାମ ସାରିକି ଗଲା ବେଳକୁ ଲେଟ୍ ହେଇଯାଏ ନା। ତ ଠାକୁର ପୂଜାଟା ତ ଟାଇମ୍ରେ ହେବା ଦରକାର। ଦୋକାନ ପୂଜାଟା, ଦୋକାନ ତ ନୁହଁ, କହିବାକୁ ଗଲେ ସିଏ ମୋ ପାଇଁ ମନ୍ଦିର। ମୋ ପିଲାମାନଙ୍କର କହିବାକୁ ଗଲେ କ'ଣ କ'ଣ କୁହନ୍ତି ହେଲା, ଭାତ ହାଣ୍ଡି କହିବାକୁ ଗଲେ ମୋ ପାର୍ଲର ମୋ ପାଇଁ। ମୋ ପାଇଁ କହିବାକୁ ଗଲେ ସେଇଟା ମୋର ମନ୍ଦିର କହିବାକୁ ଗଲେ। ତ ଏଇଠି ଦେଖନ୍ତୁ, ଇଏ ପୂଜାପୂଜି କରୁଛନ୍ତି, ମୁଁ ଟିକେ ଫ୍ରେଶ୍ ହେଇଗଲି। ତ ତାପରେ ପରେ କ୍ଲାଏଣ୍ଟ ଆସିଥିଲେ, ତାଙ୍କ କାମ ସରିଗଲା। ସରିଗଲା ପରେ ଅନୁକୂଳ ତ ହେଇଗଲା ଆଜି ପଣା ସଂକ୍ରାନ୍ତିରେ। ତ ତାପରେ ପରେ ମୁଁ ସଟର୍ ପକାଇକି ଆମେ ଘରକୁ ଆସିଲୁ, କାହିଁକିନା ଆଜି ଯେହେତୁ ମୁଁ ରହିବିନି, ଗାଁକୁ ପଳେଇବି ପଣା ସଂକ୍ରାନ୍ତିରେ। ମୋତେ ଝାମୁ ବହୁତ ପସନ୍ଦ। ତ ରାତି ଝାମୁ ଆପଣମାନେ ଜାଣିଥିବେ ଆମର ସେପଟେ ଗାଁ ପଟେ। ତ ଏଇଠି ଆମେ କାମ ଫାମ ସାରିକି ସବୁ ସଟର୍ ପକାଇ ଦେଇକି ତ ଆମେ ତାପରେ ପରେ ଆମେ ଘରକୁ ବାହାରିଗଲୁ। ଆଉ ପଣା ସଂକ୍ରାନ୍ତିରେ ଆପଣମାନଙ୍କ ଘରେ କ'ଣ ସବୁ ବନାଉଛନ୍ତି, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ପଣା ସଂକ୍ରାନ୍ତିରେ ଘରେ ଘରେ ସମସ୍ତେ ବନାନ୍ତି ପିଠା, ଚକୁଳି ପିଠା, ପଣା।
ତୁ ଏଇଠି ବସିକି ଆଇସ୍କ୍ରିମ୍ ଖା। ବୁବୁ ଭାଇ ଏଇଠି ବସିକି ଝାମୁ ଦେଖୁଛି ବୁଲି ବୁଲିକିନି। ହେଲା।
ତ ଦେଖନ୍ତୁ, ଏଠି ଶିବୁ କେମିତି ଦୁଷ୍ଟାମି କରୁଛି, ଆଉ ତା ମାମା ତାକୁ ମିଛ କଥା କହିଛି, ସେ ସେଇ ଜିନିଷଟାକୁ କହୁଛି।
ହଁ, ତମେ ତାର ଏଇପଟେ ଯିବ କେତେର
ଚାଲନ୍ତୁ ଶୁଣିବା।
16 ଏରା ସବୁ ସପନ, ତୋ ମାମା ସବୁ ସପନ ଦେଖଉଛି।
ତାପରେ ପରେ ନନା ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ନନା ଆସିଛନ୍ତି, ଏଇଠି ଆମର ହୋମ ଆରମ୍ଭ। ବୋଉ ତ ନାହାନ୍ତି, ଗାଁକୁ ପଳେଇଛନ୍ତି, ସେଥିପାଇଁ ବାବା ବୋଉ ବସିଲେନି। ସେଥିପାଇଁ ମଝିଆ ଦିଅର, ମଝିଆଣୀ ଯାହା ବସିଲେ। ଯେହେତୁ ଇଏ ନଥିଲେ, ତ ସେଥିପାଇଁ ଚିଙ୍କି ଅଜୁ ବସିଥିଲେ ହୋମରେ। ତ ହୋମ ସରିଗଲା ପରେ ମୋତେ ବହୁତ ଜୋରେ ଭୋକ ଲାଗିଲା। ଆଉ ଏଇଠି ଅରୁଆ ଭାତ ନେଇଯାଇଛି, ଦହି ବାଇଗଣ, ଖଟା, ଡାଲି। ତ ୟାକୁ ମୁଁ ଖାଇଦେଇକି ମୁଁ ଗାଁକୁ ବାହାରି ପଡ଼ିଲି, କାହିଁକି ନା ଗାଁକୁ ଯିବା ନିହାତି ଦରକାର, କାରଣ ସେଠି ଝାମୁ ହେଉଛି ଗାଁରେ। ତ ମୋତେ ଝାମୁ ବହୁତ ଭଲ ଲାଗେ। ରାତି ଝାମୁ ଆପଣମାନେ ଜାଣିଥିବେ, କଳାପଥର ଝାମୁ, ବ୍ରହ୍ମପୁରା ଝାମୁ, ତା ସହିତ କେନ୍ଦୁପଲ୍ଲୀ ଝାମୁ। ତ ମୁଁ ଝାମୁ ମଧ୍ୟ ଦେଖିବାକୁ ଯାଇଥିଲି, ଆଉ ସେଇ ଭିଡ଼ିଓଟା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି।
ଗାଡ଼ି ମଟର ନାହିଁ ଯେ ଆଜି ପଣା ସଂକ୍ରାନ୍ତିରେ ମୁଁ ଚାଲି ଚାଲିକିନା ଯାଉଛି। ମୋ ଗୋପୁ ପାଖରେ ଥିଲେ ଯେତେ ବାଟ ହେଲେ ବି ମୁଁ ଚାଲିକି ପଳେଇବି, କିଛି କଷ୍ଟ ହିଁ ଜଣାପଡ଼ିବନି। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ମା ଛୁଆ ଯାକ ଦେଖ ଏଇଠି। ମୋ ଗୋପୁର ମୋର ଆସିକି ପହଞ୍ଚିଗଲୁ। ଗାଡ଼ି ମଧ୍ୟ ମିଳିଗଲା, ମୁଁ ଯେଉଁ ଚାଲି ଚାଲି ଆସୁଥିଲି।
ମାଇଁ ବସିକି ଗେଲ କରି, ବଣଜାକୁ ଗେଲ କରି। ମାଇଁ ବଣଜା ଗେଲ ଚାଲିଛି ଆମର।
ଖାଉନା, ଖୁଆଅ ଯେ ସରି। ଏତକ ସବୁ ଯାକ ଏଇ ମହିଳା ଜଣକ ଖାଇବେ। ତାଙ୍କ ପୁଅ ଉପାସ ଅଛନ୍ତି ଏଠି ଆଈଙ୍କ ପାଖରେ, ମା ଏଠି ଖାଉଛନ୍ତି। ଆଁ ମୋ ଭଏସ୍ କାଟିକି ଦେବ।